ନମସ୍କାର। ଆପଣ ନିଶ୍ଚିତ ଦେଖିଥିବେ, ଆପଣଙ୍କ ଏରିଆରେ ବା ପ୍ରତ୍ୟେକ ଜାଗାରେ ଆପଣ ବୁଲିବା ପାଇଁ ଯାଆନ୍ତୁ, ଦେଖିବେ ପବ୍ଲିକ୍ ପ୍ଲେସ୍ରେ ହେଉ ବା କୌଣସି ଅନୁଷ୍ଠାନ ଭିତରେ ହେଉ, ବିଶେଷ କରିକି କିଛି ବଦାନ୍ୟ ବ୍ୟକ୍ତିଙ୍କର ଦେଇଥିବା ସେଇ ଯେଉଁ ମହାନ କାର୍ଯ୍ୟ ବା ପ୍ରକଳ୍ପ ଆମେ ଦେଖିଛନ୍ତି। ପୋଖରୀ ତୁଠରୁ ଆରମ୍ଭ କରିକି ପାନୀୟ ଜଳର ବ୍ୟବସ୍ଥା, ଷ୍ଟାଚୁ, ମନ୍ଦିର, ବୁଝିପାରୁଛନ୍ତି, ଲାଇବ୍ରେରୀ, ଏମିତି ବହୁତ କିଛି ଜିନିଷ ଆମେ ଦେଖନ୍ତି। କିନ୍ତୁ ମୁଁ ବୁଝିପାରୁନି, ଆପଣ ମୋତେ ସାହାଯ୍ୟ ବି ଟିକେ କରିବେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ ଯେ ସେଠି ସବୁ ଜାଗାରେ ମୁଁ ଦେଖିଛି, ପ୍ରାୟ ଅଧିକାଂଶ ଜାଗାରେ ତ ଡୋନେଟେଡ଼ ବାଇ ଅମକେ ସେଠି ସବୁ ଲେଖା ହେଇଥାଏ। ତ ଏହାର ତାତ୍ପର୍ଯ୍ୟ ମୋ ଭିତରେ ତ ମୁଁ ତାକୁ ଟିକେ ମାନେ ଠିକ୍ ଭାବରେ ହଜମ କରିପାରୁନି। ଆପଣ ମୋତେ ସେଇଟା ଟିକେ ବୁଝେଇବେ ଯେ ମୁଁ ମୋ ନାଁରେ ହେଉ, ମୋ ବାପା ମାଆଙ୍କ ନାଁରେ ହେଉ, ଯଦି ମୁଁ କୌଣସି ଜିନିଷ ଦାନ କରୁଛି, ଡୋନେଟେଡ଼ ବାଇ ଅମକେ କରାଯାଉଛି, ତ ସେଇଟା କ'ଣ ଦାନରେ ଯିବ? ଦାନ ମୁଁ ଯେତିକି ଜାଣିଛି, ଆମ ଗୁରୁଜୀ ଆମକୁ ଶିଖେଇଛନ୍ତି ଯେ ଦାନ ହେଉଛି ଦବୁ ଭୁଲିଯିବୁ, କିନ୍ତୁ ନବୁ ମନେ ରଖିଥିବୁ ସବୁବେଳେ, ହେଲା, ଭୁଲିବୁ ନାହିଁ। ଗିଭ୍, ହଁ, ଦେଇଦେଲୁ, ଫରଗେଟ୍, ଭୁଲିଯା, ବୁଝିହେଲା ତ? ଏଇଟା କିନ୍ତୁ ମୁଁ ତ ମୋ ନାଁଟା ଲେଖିବା ପାଇଁ ତାଙ୍କୁ କହୁଛି ନା, ମୋ ନାଁଟା ନ ଲେଖିଲେ ମୁଁ ଦେବିନି। ମୁଁ ଏମିତି ଦେଖିଛି, ବହୁତ ଜାଗାରେ ମଧ୍ୟ ଶୁଣିଛି ମୋ ବାପାଙ୍କ ନାଁ ଲେଖିବା, ବୁଝିପାରୁଛନ୍ତି? ୟା ପଛର ଉଦ୍ଦେଶ୍ୟ କ'ଣ ଅଛି? ମୋତେ ଲୋକମାନେ ଚିହ୍ନନ୍ତୁ ବା ମୁଁ ବହୁତ କିଛି କରିପାରୁଛି ବା ମୋ ପାଖରେ ଧନ ରାଶି ଅଛି, ମୁଁ ମୋ ବାପାଙ୍କର ଗୋଟେ ସୁଯୋଗ୍ୟ ସନ୍ତାନ ଅଟେ, ମୁଁ ଯୋଗ୍ୟତମ ଏ ଅଞ୍ଚଳର ଜଣେ ଭଲ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି, ଦାନ କରୁଛି, ବୁଝିପାରୁଛନ୍ତି? ସମସ୍ତଙ୍କ ପାଖରେ ପଇସା ଅଛି, ସେମାନେ ଦେଇପାରୁନାହାନ୍ତି। ଠିକ୍ କଥା ଆଜ୍ଞା, କଥାଟା ଠିକ୍। କିନ୍ତୁ ଏଇ ଯେଉଁ ଟିକକ ରହିଯାଉନି କି, ଏ ଯେଉଁ ମୁଁ ଦେଲି, ଏ ଯେଉଁ ନାଁଟା ଲେଖିଦେଲି ନା, ଏଇଠି ବ୍ୟବସାୟ ହେଉଛି ଆଜ୍ଞା, ନା ଯେମିତି ଆଡ଼ଭର୍ଟାଇଜମେଣ୍ଟ ହେଉଛି, ବୁଝିପାରୁଛନ୍ତି? ତ ଏଇସବୁ ବ୍ୟବସାୟୀକରଣ କରାହେଉଛି। ଏ ବ୍ୟବସାୟୀକରଣ କରିବାର କିଛି ଆବଶ୍ୟକତା ନାହିଁ, ବୁଝିପାରୁଛନ୍ତି? ବ୍ୟବସାୟ କରିବାର କିଛି ନାହିଁ, କାରଣ ଆପଣଙ୍କ କୃତିକୁ ସବୁ ଦେଖୁଛି ଆଜ୍ଞା, ଉପରେ ଦେଖୁଛି, ଆପଣ ଜାଣିଛନ୍ତି। ତେଣୁ ଆପଣଙ୍କର କହିବାର କିଛି ନାହିଁ। ଆପଣ ଯଦି ମାନେ ସେମିତି ଦାନ କରିଯିବେ, ପରଦା ପଛପଟକୁ ଚାଲିଯାଆନ୍ତୁ। ଧର୍ମପଦ ଚାଲି ଯାଇଥିଲା ଆଜ୍ଞା, ତାକୁ ସମାଜ ଖୋଜିକି ବାହାର କରିକି ଆଣିଛି। ବାଜିରାଉତ ଚାଲି ଯାଇଥିଲା, ବାଜିରାଉତକୁ ଖୋଜିକି ଅଣା ହେଇଛି। ଏମିତି ବହୁତ କିଛି ଅଛି ଆଜ୍ଞା। ସତ୍ୟ କେବେ ବି ଲୁଚିକି ରହିବନି, ସେ ବାହାରକୁ ବାହାରିକି ଆସିବ ଆଉ ଭାରି ଭଲ ଲାଗିବ ସେଇଟା, ନାଇଁ କି? ଥରୁଟିଏ ଏଇଭଳି କରିକି ଦେଖନ୍ତୁ। ଆମେ ବ୍ୟବସାୟ କରିବାନି। ଆମ ପିଲାମାନଙ୍କ ପାଖରେ ମଧ୍ୟ ଆମେ ଯେତେବେଳେ ତାଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କ ପଛରେ ଆମେ ଇନଭେଷ୍ଟ କରୁଛନ୍ତି, ନାଇଁ କି? କିଛି ଆଶା ରଖୁଛନ୍ତି ନା? ନାଇଁ ନାଇଁ, ସେମିତି କରିବେନି। ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, do your duty, okay? ଭଗବାନ ଆପଣଙ୍କୁ ଆପଣଙ୍କ କର୍ମର ଫଳ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ।